ଗୋଟିଏ ମଧୁସୂଦନଙ୍କର ଜାଗାକୁ ନେଇକରି ଇଣ୍ଟିଗ୍ରେଟେଡ୍ ଗୋଟେ ଇଏ କରାଯିବ, ଯୋଜନା କରାଯିବା ପାଇଁ 23 କୋଟି ଟଙ୍କା ଦିଆଯାଇଥିଲା। ଇଏ 23 ମସିହାରୁ ଦିଆଗଲାଣି। ଏହାକୁ ମଧ୍ୟ ସରକାରୀ ବ୍ୟବସ୍ଥା, ଯାହାକୁ ବ୍ରିଜ୍ କର୍ପୋରେସନ୍ ବା କୁହାଯାଉଛି OBCC, ତାକୁ ଦିଆଯାଇଥିଲା ଟଙ୍କା କାର୍ଯ୍ୟକାରୀ କରିବା ପାଇଁ। ସେଥିରେ ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ ନା, ସେଥିରେ ଗୋଟିଏ ସ୍କୁଲ ଚାଲିଥିଲା କସ୍ତୁରବା ଗାନ୍ଧୀ ସ୍ମାରକ ନିଧି ତରଫରୁ, ଏ ଯେଉଁ ପିଲାମାନଙ୍କର, ଏବଂ ସେ ପିଲାମାନେ ରହୁଥିଲେ ମଧ୍ୟ, ରହୁଛନ୍ତି ସେଠି। କିନ୍ତୁ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସେଥିରେ ମଧ୍ୟ ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, 5 କୋଟି ଟଙ୍କା ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଦିଆଯାଇଥିଲା। ଏ ସବୁ କରାଯାଇଥିଲା। ଅଥଚ ଆଜିକି 23 ମସିହାରୁ ଆଜିକି 24 ମସିହା ଗଲା, 25 ମସିହା ହେଲା, ଟେଣ୍ଡର ମଧ୍ୟ ହେଇଯାଇଛି, OBCC କାମ ନେଇସାରିଛନ୍ତି, ମାନେ ପାଇଁକି ତାଙ୍କୁ ଦିଆଯାଇଛି। ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ନାହିଁ। ଯେଉଁ ସରକାର ଅସ୍ମିତା ନାଁ ନେଇକରି ଭୋଟ ପାଇକରି ଆସିଛି, ଜିତିକିରି ଆସିଛନ୍ତି, ଏ ଜାତିର ଗର୍ବ ବା ଅହଙ୍କାର ବା ଜାତୀୟତାକୁ ନେଇକରି, ସେଇ ଜାତି ଆଉ ଜାତୀୟତାର ବ୍ୟବସ୍ଥା ଭିତରର ଯେ ମଉଡ଼ମଣି ମଧୁସୂଦନ, ତାଙ୍କରି ଜାଗାର ତାଙ୍କରି କାର୍ଯ୍ୟ ପାଇଁକି ତା ଯେଉଁଟା ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମ ଥିଲା ଅଛି, ତା ସେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍କିମ୍ ଭିତରେ ବିଭିନ୍ନ ଜାଗାରୁ ଲୋକେ ଆସିବେ, ପିଲାମାନେ ଆସିବେ, ତାଙ୍କ ବିଷୟରେ ଜାଣିବେ, ସେ ପଗଡ଼ି ପୁରୁଷ, ସେ ଶତାବ୍ଦୀର ସୂର୍ଯ୍ୟ, ଏ ସବୁକୁ ଦେଖିବେ ତାରି ଭିତରେ। ଏ କଥା ସେଥିପାଇଁ ମଧ୍ୟ ଟଙ୍କା ପ୍ରୋଭିଜନ୍ ଅଛି, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ସେ ସରକାରକୁ ଦୋଷ ଦେବାର ବା ପ୍ରଶଂସା କରିବା ପାଇଁ କି ଏ ସରକାରର ଦାୟିତ୍ୱ ଯିଏ ନେଇଛନ୍ତି ତାଙ୍କ ଦାୟିତ୍ୱ ଏ ତୁଲଉ ନାହାନ୍ତି, ଏ କଥା କହିବାର ସମୟ ଆସିଛି। ଏଣୁ ମୋର ପ୍ରଶ୍ନ, ବର୍ତ୍ତମାନର ସରକାରର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯେଉଁ ମନ୍ତ୍ରୀମାନେ, ପର୍ଯ୍ୟଟନ ମନ୍ତ୍ରୀ ଏବଂ ତାଙ୍କର ଯିଏ ମନ୍ତ୍ରୀମାନେ, ଏଇମାନେ ଏ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ଯଦି ତାଙ୍କ କଥା ତାଙ୍କର କର୍ମଚାରୀଟିଏ ମାନୁନାହିଁ, ଗୋଟେ ବିଚିତ୍ର କଥା ଦେଖାଦେଇଛି। ପୂର୍ବ ସରକାରମାନଙ୍କର ଅଭିଯୋଗ ହେଉଥିଲା ଗୋଟାଏ IAS ଅଫିସରଙ୍କର ଦ୍ୱାରା ସରକାର ପରିଚାଳିତ ହେଉଛି। ଏ ସରକାରରେ ଆମେ ଦେଖିବାକୁ ପାଇଲୁ, ଶୁଣିବାକୁ ମିଳିଲାଣି ଯେ ଏ ସରକାରଙ୍କ କଥାକୁ କୌଣସି ଅଫିସର ମାନୁନାହାନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା ଏବଂ ଓଡ଼ିଶାର ନିର୍ମାତା, ତାଙ୍କ ଘର ସତ୍ୟଭାମାପୁରରେ କିଛି ଜମି ଅଧିଗ୍ରହଣ ହେବ ଏବଂ ତାକୁ କିଛି ଉନ୍ନତିକରଣ କରାଯିବ। ଯେହେତୁ ତାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଗ୍ରହଣ କରାଯାଇଛି, ତାକୁ ସବୁ ହେବ ଏବଂ ଯାହା ଯାହା ନବୀକରଣ ହେବ ଏବଂ ଯେମିତି ଆମର ଆଲୋକ ଏବଂ ଶବ୍ଦ ଯାହା ଯାହା ଅଛି ସବୁ ହେବ। ସେଇଥିପାଇଁ ରାଜ୍ୟ ସରକାର 2023 ମସିହାରେ 23 କୋଟି ଟଙ୍କାର ଅର୍ଥ ଦେଇଥିଲେ ଏବଂ RDC ଲେବୁଲରେ ଜମି ଅଧିଗ୍ରହଣ ପାଇଁ ମଧ୍ୟ ଥରେ ବୈଠକ ବସିଛି। କିନ୍ତୁ ତାପରେ ପରେ ଓଡ଼ିଶା କନଷ୍ଟ୍ରକ୍ସନ୍, ଏ ଯେଉଁ ବ୍ରିଜ୍ କୁ ମଧ୍ୟ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କୁ ଦାୟିତ୍ୱ ଦେଲା ପରେ ଆଜି ପର୍ଯ୍ୟନ୍ତ ସେଠିକାର ଜିଲ୍ଲାପାଳ ମହୋଦୟ, ଯିଏକି ଅଣଓଡ଼ିଆ ଜଣେ ଜିଲ୍ଲାପାଳ ଅଛନ୍ତି, ସିଏ ଜମି ଅଧିଗ୍ରହଣ ବା ଏ କାମ କରିବା ପାଇଁ କୌଣସି ତ ଆଗଭର ହେଉନାହାନ୍ତି। ଆଗଭର ହେଉନାହାନ୍ତି ନାହିଁ, ଏହାକୁ ମନ ଭିତରେ ଭର୍ତ୍ତି କରୁନାହାନ୍ତି ବା ଆଦୌ ଉତ୍ସାହ ତାଙ୍କର ନାହିଁ। ଅଣ ଓଡ଼ିଆ ଜିଲ୍ଲାପାଳଙ୍କୁ ଏଠୁ ବିଦାୟ କରନ୍ତୁ, ଜଣେ ଭଲ ଓଡ଼ିଆ ଜିଲ୍ଲାପାଳ ସେଠି ଦିଅନ୍ତୁ ଏବଂ ଯାହାଦ୍ୱାରା କି ଡିସେମ୍ବର 30 31 ରହିଛି ଆମର ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଦିବସ। 1903 ମସିହାରେ ଇଦଗାହ ପଡ଼ିଆରେ ମଧୁବାବୁଙ୍କ ନେତୃତ୍ୱରେ ସେଇଠି ପ୍ରତିଷ୍ଠା ହେଇଥିଲା। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ, 30 31 ପୂର୍ବରୁ, ବର୍ତ୍ତମାନ ମାସେ ଦେଢ଼ ମାସ ଅଛି, କାମ କିଛି ଅଧିଗ୍ରହଣ କରି କିଛି କାମ ଆରମ୍ଭ କରନ୍ତୁ। ଏଇଥିପାଇଁ ଆଜିର ସାମ୍ବାଦିକ।